ଲାଇଫ୍ରେ ସବୁ ଜିନିଷ ଉପରେ କଣ୍ଟ୍ରୋଲ ରହିବା ନିହାତି ଜରୁରୀ। ଆପଣ କ'ଣ ଭାବୁଛନ୍ତି, ଠିକ୍ କି ନାହିଁ? ସେ କଥା କହିବା ହେଉ, ରାଗ ରୁଷା ହେଉ, ଗାଡ଼ି ଚଲା ହେଉ କିମ୍ବା ଖାଇବା ହେଉ। ଭାବନ୍ତୁ ତ, ଗାଡ଼ି ଚଲାଇବାରେ ଯଦି ଆମର କଣ୍ଟ୍ରୋଲ ନ ରୁହେ, ମାନେ ଆମର ଯଦି ଗାଡ଼ି ଉପରେ କଣ୍ଟ୍ରୋଲ ନ ରୁହେ, ତାହେଲେ କ'ଣ ହୁଏ? ଆକ୍ସିଡେଣ୍ଟ ହୁଏ। ତ ଲସ୍ଟା କାହାର ହୁଏ? ଆମର ହିଁ ହୁଏ। ସେମିତି ଖାଇବାରେ ଯଦି କଣ୍ଟ୍ରୋଲ ନ ରୁହେ, ତାହେଲେ କ'ଣ ହୁଏ? ବହୁତ ସାରା ପ୍ରୋବ୍ଲେମ୍ ଆସୋସିଏଟ୍ ହେଇକି ଆସେ। ଦେହ ଖରାପ ହେବା, ଏସିଡ଼ିଟି ହେବା, ଗ୍ୟାସ୍ ହେବା, ବହୁତ ସାରା ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ମୁଁ ଘରକୁ ଆସିବା ଦିନଠୁ ବହୁତ ସାରା ଖିଆପିଆ ମୋର 7 ଦିନ ହେଇଗଲା। ଏବେ ଟାଇମ୍ ଆସିଯାଇଛି ତାକୁ ଟିକେ କଣ୍ଟ୍ରୋଲ କରିକି ବ୍ୟାକ୍ ଟୁ ନର୍ମାଲ୍ ଲାଇଫ୍କୁ ଆସିବା ପାଇଁ। ତେଣୁକରି ଦିନର ଆରମ୍ଭ 2 ଗ୍ଲାସ୍ ପାଣି ଆଉ ମେଡ଼ିସିନ ସହିତ ହେଇଛି। ବ୍ରେକଫାଷ୍ଟରେ ବାପା ଇଡ଼ଲି ଆଣିଥିଲେ, ତ ତିନିଟା ଇଡ଼ଲି ଆଉ ମଟର ତରକାରୀ, ବହୁତ ହି healthy option. Tasty food enjoy କରିକି ବି ମୁଁ ମୋ ଲାଇଫଷ୍ଟାଇଲକୁ ଟିକେ ଚେଞ୍ଜ କରିପାରିବି ବାପ ଘରେ।
ଇଡଲି ବ୍ରେକଫାଷ୍ଟ ପରେ ଚା ଗରମା ଗରମ। ଯେତେ ଡାଏଟ୍ ରହିଲେ କି ଯେତେ ହେଲ୍ଥ ମାନେ ଫିଟ୍ ଫିଟ୍ କଥା କହିଲେ ଚାକୁ ତ ଭୁଲି ହେବନି। ଚା is must.
Breakfast ପରେ ମୁଁ 2747 ଷ୍ଟେପ୍ ଚାଲିଛି। ତାପରେ 12ଟା ବେଳକୁ ମିଡ଼୍ ମର୍ଣ୍ଣିଂରେ ମୁଁ ଗୋଟେ କଦଳୀ।
ଲଞ୍ଚ ପ୍ଲେଟ୍ ଆଜିର ରେଡ଼ି। ଭାତ, ଏଇଟା ସଜନା ଶାଗ ଆଉ ବୁଟ ଡାଲି ପକେଇକି ଶାଗ କରାହେଇଛି, ଆମ୍ବ, ଏଇଟା କ'ଣ ଶାଗ ସେ, ଏଇଟା କ'ଣ? ହଁ, ପୋଇ ଶାଗ, ପୋଇ ଶାଗ ରାଇ, ସାଲାଡ଼, ପୋଟଳ ତରକାରୀ, ପୋଇ ତରକାରୀ।
ତ ଏଇଠି ମୋର ୱାର୍କଆଉଟ୍ 45 ମିନିଟ୍ସର ସରିଯାଇଛି। ବହୁତ ଟାଇମ୍ ପରେ, ମାନେ 8-9 ଦିନ ପରେ ମୁଁ ୱାର୍କଆଉଟ୍ ଷ୍ଟାର୍ଟ କଲି, ବହୁତ ବଢ଼ିଆ ଲାଗୁଛି। ତାପରେ ଇଭିନିଂ ସ୍ନାକ୍ ଆଜ୍ ୟୁଜୁଆଲ୍ ମଖାନା ଆଉ ଚା, ମାଇ ଫେଭରେଟ୍। ତାପରେ ମୁଁ ଇଭିନିଂରେ ହାଫ୍ ଆନ୍ ଆୱାର ୱାକ୍ କରିଛି। 6031 ଷ୍ଟେପ୍ ମୋର ଚାଲିବା ହେଇଛି ଇଭିନିଂରେ, ମାନେ ମର୍ଣ୍ଣିଂ ଆଉ ଇଭିନିଂ ମିଶେଇକି 6000 ହେଇଛି। ତାପରେ ମୁଁ ଚାଲିବା ପରେ ଟିକେ ଛୋଟିଆ ଗିନାରେ ଓଭରନାଇଟ୍ ଓଟ୍ସ ନେଇ ନେଇଛି, ସେଥିରେ ଆପଲ୍ ଖାଲି ପକେଇଛି। ତ ଟିକେ ଖାଇବାକୁ ଇଚ୍ଛା ହେଲା।
ଡିନର ଟାଇମ୍। ଡିନରରେ ଆଜି ଗୋଟେ ରୁଟି ମୋର ବନୁଛି, ତା ସହିତ ପ୍ରୋଟିନ୍ ରିଚ୍ ତରକାରୀ, ସୋଲା ବୁଟ କ୍ୟାପ୍ସ, ସରି, ଏଇଟା କ'ଣ, ସୋୟାବିନ୍, ତା ସହିତ ପନିର ପଡ଼ିକି ତରକାରୀ ହେଇଛି ଆଉ ଗୋଟେ ରୁଟି। ପୁରା ପ୍ରୋଟିନରେ ଭରପୁର ଆଜିର ମୋର ଡିନର। ଆଜିର 10,000 ଷ୍ଟେପ୍ କମ୍ପ୍ଲିଟେଡ୍।
ଦେଖିଆ।
ଇଏ ଗ୍ରେଟ୍ ଆଚିଭମେଣ୍ଟ।
ନାଇଁ ନାଇଁ ମାମା, ସିକ୍ସ, ୟେସ୍।
ଆଜିର ୱେଟ୍ ଦେଖି ନିଅନ୍ତୁ, 66.6, ମାନେ 1.5 କେଜି ପାଖାପାଖି ୱେଟ୍ ବଢ଼ି। ତ ମଙ୍ଗଳବାର ବ୍ରେକଫାଷ୍ଟରେ ଆଜି ମୁଁ ଚୁଡ଼ା ସନ୍ତୁଳା ନେଇଛି, ସେଥିରେ ଗାଜର ପକେଇଛି ଆଉ ପନିର ପକେଇଛି ପ୍ରୋଟିନ୍ ପାଇଁ। ବହୁତ ହି ହେଲ୍ଦି ଆଉ ଟେଷ୍ଟି ମୋର ବ୍ରେକଫାଷ୍ଟ ରେଡ଼ି ହେଇଛି। ଏଇଠି ମୁଁ ଏବେ 12 ଘଣ୍ଟାର ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରୁଛି। 14 ଘଣ୍ଟା ମୁଁ କରୁନି, 12 ଘଣ୍ଟାରେ ହିଁ କରୁଛି। ତ ସେତିକିରେ ମୋର ୱେଟ୍ କମିଯିବ, ମୋର ସେତିକି ନିଜ ଉପରେ ଭରସା ଅଛି। ତାପରେ ବ୍ରେକଫାଷ୍ଟ ପରେ ଚା ତ ନିହାତି ଜରୁରୀ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜର ଯତ୍ନ ନେଉଥିବେ। ଆପଣଙ୍କ ଆଡ଼େ ଖରା ଗରମ କେମିତି ହେଉଛି, ମୋତେ କମେଣ୍ଟ କରିକି ଜଣେଇବେ। ଏପଟେ ଏତେ ଖରା ଗରମ, ବାପରେ, ଅବସ୍ଥା ଏକଦମ ଖରା ମାନେ ହାଲ ଏକଦମ ବେହାଲ ହେଇଯାଉଛି। ଆପଣ ମୋ ମୁହଁରୁ ଦେଖିକି ଜାଣିପାରୁଥିବେ। ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋମବାର, ମଙ୍ଗଳବାର, ମାନେ 8 ତାରିଖ ଆଉ 9 ତାରିଖ, 2 ଦିନର ଭିଡ଼ିଓ ଏକାବେଳକେ ମିଶିକି ଆସିବ, ଆପଣ ଜାଣିସାରିବେଣି। ତ ଏଇ ଯେଉଁ ଦୁଇଟା ଭିଡ଼ିଓ କେଉଁ ଉପରେ ହେଉଛି, ସେଇଟା ବି ଆପଣ ଜାଣିସାରିବେଣି, କାହିଁକିନା ଘରକୁ ଆସିବା ଦିନଠୁ ମୋର ଖାଇବା ପୁରା ମାନେ ଯାହା ମୋର ସବୁ ଇଚ୍ଛା ଥିଲା ଖାଇବାର, ଯାହା ସବୁ ଜିନିଷ ସେଇଠି ମୁଁ ମିସ୍ କରୁଥିଲି, ଖାଇପାରୁନଥିଲି, ସେଇ ସବୁ ଜିନିଷ ମୁଁ ଏଇଠି ଏବେ ଖାଉକି ମନ ଶାନ୍ତି କରିନେଇଛି 8 ଦିନ। ତ କାଲିଠୁ ମୋର ରେଗୁଲାର ନର୍ମାଲ ଯେମିତି ମୁଁ ବାଲାନ୍ସଡ ମିଲ୍, ହେଲ୍ଦି ମିଲ୍ ଖାଏ କିମ୍ବା ଡାଏଟ୍ରେ ପ୍ରପର୍ ରହେ, ଚାଲେ, ଏକ୍ସରସାଇଜ୍ କରେ, ଯାହା ସବୁ ମୁଁ ସେଇଠି କରୁଥିଲି, ସେଇ ସବୁ ଜିନିଷ ଗୁଡ଼ାକ ପୁଣି ଆଉ ଥରେ ଷ୍ଟାର୍ଟ କରିଦେଇଛି। ସେ ମୁଁ ଆପଣଙ୍କୁ ବ୍ଲଗ୍ ବି ସେୟାର କରିବି, ତା ସାଙ୍ଗେ ସାଙ୍ଗରେ ଏବେ କ'ଣ ମୁଁ ଖାଉଛି ଏଇଠି, ସେଇ ସବୁ ଜିନିଷ ଗୁଡ଼ା ବି ସେୟାର କରିବି, ଚାଲୁଛି କେତେ କ'ଣ ସବୁ, ମାନେ ବ୍ଲଗ୍ ୱିଥ୍ ହେଲ୍ଦିଅର୍ ଭର୍ସନ୍, ମାନେ ହେଲ୍ଦିଅର୍ ବ୍ଲଗ୍ ଆପଣମାନଙ୍କୁ ଦେଖିବାକୁ ମିଳିବ।
ତ ଯଦି ଆପଣମାନଙ୍କୁ ପସନ୍ଦ ଆସିବ ଭିଡ଼ିଓ କିମ୍ବା ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାକୁ ପ୍ରଥମେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭ୍ଲଗ୍ ଦେଖିବା ପାଇଁ, ନୂଆ ନୂଆ ଇନ୍ସପିରେସନ୍ କିମ୍ବା ମୋଟିଭେସନ୍ ଟିକେ ନେବା ପାଇଁ। ମୁଁ ଯେତିକି ଜାଣିଛି, ମୁଁ ନିଜେ ନିଜକୁ ମୋଟିଭେଟ୍ କରିକି ୱେଟ୍ ଲସ୍ କରୁଛି କିମ୍ବା ହେଲ୍ଦିୟର ଲାଇଫଷ୍ଟାଇଲ୍ କରୁଛି। ମାନେ ଡେଲି ମୁଁ ଚେଷ୍ଟା କରୁଛି କି ହେଲ୍ଦିୟର ଭର୍ସନ୍ ନିଜର ହେବା ପାଇଁ। ଯେତିକି ଦିନ ଖାଇଥିଲି, ଯାହା ଇଚ୍ଛା ଥିଲା ସବୁ ପୂରଣ କରିନେଲି। ଏତେ ୱେଟ୍ ଗେନ୍ ମୋର ବିଶେଷ କିଛି ହେଲା ମାନେ ହେଇନି ସେମିତି। ଆପଣମାନେ ଦେଖିସାରିବେଣି, ସୋମବାର ଦିନର ୱେଟ୍ ମୋର ମାତ୍ର କେଜିଏ 1.5 କେଜି ଖଣ୍ଡେ ବଢ଼ିଛି। 8 ଦିନ ମାନେ ମୁଁ ଆଖି ବନ୍ଦ କରି ଖାଇଛି, ସବୁ ଖାଇଛି, ମିକ୍ସଚର୍, ଚାଟ୍, ଗୁପଚୁପ୍, ସବୁ ଯେତେ ସବୁ ଜିନିଷ ମୁଁ ସେଇଠି ମିସ୍ କରୁଥିଲି, ସବୁ ଜିନିଷ ଖାଇକି ମନ ପୂରେଇ ନେଇଛି। ତେଣୁକରି କାହିଁକି ମୋର ୱେଟ୍ ବଢ଼ିଲାନି? କାହିଁକି ନା ମୁଁ ବିଶେଷ ବଢ଼ିନି, କେଜିଏ 1.5 କେଜି। କାହିଁକିନା ଯେହେତୁ ମୁଁ ହାଇ କ୍ୟାଲୋରିର ଫୁଡ଼୍ ଖାଇଛି, ସେଥିପାଇଁ କେଜିଏ 1.5 କେଜି ବଢ଼ିଛି। ସେଇଟା ମୁଁ ଆରାମସେ କମେଇ ନେବି। That's not a big matter for me, କାହିଁକିନା ଏବେ ମୋତେ ମିଲ୍ ବାଲାନ୍ସ କରିବା ଜଣା ଆସିଗଲାଣି। ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଶିଖଉଛି କି ବାହାର ଜିନିଷକୁ ଖାଇକି ବି ୱେଟ୍ ଲସ୍ କରିବେ ଆଉ ତାକୁ ବାଲାନ୍ସ କରିକି ରଖିବା ହେଉଛି ମେନ୍ ଜିନିଷ। ତ ଦେଖୁଥାନ୍ତୁ ଆଜିର ଭ୍ଲଗ୍। ଆହୁରି ସନ୍ଧ୍ୟାବେଳେ କ'ଣ ଖିଆ ହେବ, ୱାର୍କଆଉଟ୍। ବାପା ଆସିଛନ୍ତି, ଶ୍ୱଶୁର ଆସିଛନ୍ତି, ଅଛନ୍ତି ଏଠି ଆସିଛନ୍ତି। ତ ଦେଖୁଥାନ୍ତୁ ଭ୍ଲଗ୍କୁ, ପୁଣି ଆଉ ଥରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ଆଜି ସକାଳର ୱେଟ୍ ଆସିଛି 66.2। କାଲି ଥିଲା 66.6, ଏବେ 66.2। ତ ଲଞ୍ଚର ପ୍ରିପାରେସନ୍ ଏଇଠି ମୁଁ ଷ୍ଟାର୍ଟ କରିନେଇଛି। ଏଇଠି ପୋଟଳ ଆଳୁ ଭଜା ବସେଇ ଦେଇଛି। ତାପରେ ଆଜି ବାପା ବି ଆସିଛନ୍ତି, ମାନେ ମୋ ଶ୍ୱଶୁର ଆସିଛନ୍ତି ଘରକୁ। ତେଣୁକରି କିଛି ତ ସେ ତ ଭେଜ୍ ଖାଆନ୍ତି, ନନଭେଜ୍ ଖାଆନ୍ତିନି। ମଙ୍ଗଳବାର ବି ଆମର କେହି ନନଭେଜ୍ ଖାଆନ୍ତିନି। ଏଇଠି ମୁଁ ତରକାରୀ ପାଇଁ ପିଆଜ, ଅଦା, ରସୁଣ ବାଟିବା ପାଇଁ ରେଡ଼ି କରୁଛି। ଖାଲି ଯେ ଆମେ ସିଝା ଖାଇବା ଖାଇଲେ ଯେ ୱେଟ୍ ଲସ୍ ହେବ, ସେମିତି ନୁହଁ। ଘରୋଇ ଆମର ହେଲ୍ଦି ଖାଇବା ଖାଇକି ବି ଆମେ ୱେଟ୍ ଲସ୍ କରିପାରିବା। ଏଇଟା ମୁଁ ସବୁବେଳେ ଆପଣମାନଙ୍କ ସାଙ୍ଗରେ ସେୟାର କରେ ଆଉ କୁହେ। ତେଣୁକରି ଘର ଖାଇବା ଖାଆନ୍ତୁ, ପ୍ରପର୍ ପ୍ରପୋର୍ସନ୍ରେ ଖାଆନ୍ତୁ, ପୋର୍ସନ୍ କଣ୍ଟ୍ରୋଲ୍ କରି ଖାଆନ୍ତୁ, ଦେଖିବେ ଆପଣଙ୍କର ଆଚ୍ଛା ଖାସା ୱେଟ୍ ଲସ୍ ହେବ ହିଁ ହେବ, ଗ୍ୟାରେଣ୍ଟେଡ଼୍।
ସୋରିଷ ଦେଇନାହାନ୍ତି, ନେଇନି। ଆଗ ସିଝାକୁ ବସେଇ ଦିଅ।
ଆପଣମାନେ କଞ୍ଚା ଆମ୍ବର ଖଟା କେମିତି କରନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ କେମିତି କରେ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଇଠି କଞ୍ଚା ଆମ୍ବକୁ ଆମେ କାଟିକି ହଳଦୀ ଲୁଣ ଦେଇକି ସିଝିବାକୁ ବସେଇଦେବା। ସାଇଡ଼୍ରେ ମୁଁ ଭେଣ୍ଡି ଭଜା ପାଇଁ ବିନା ଆଳୁରେ ଭେଣ୍ଡି କାଟୁଛି, କାହିଁକିନା ଶ୍ୱଶୁରଙ୍କର ବି ଡାଇବେଟିସ୍, ତେଣୁକରି ଆଳୁ ପଡ଼ିବନି। ସାଧାରେ ହିଁ ବିନା ଆଳୁରେ ଆମର ଭେଣ୍ଡି ଭଜା ହେବ। ଏଠି ଆମ୍ବ ମୋର ଟିକେ ସିଝିଲା ଭଳିଆ ହେଇଗଲାଣି, ମାନେ ଫୁଟିଗଲାଣି ଭଲସେ।
ଆଜି ପର୍ଯ୍ୟନ୍ତ ଚାଲିଛି ନାନୀ, କମ୍ପ୍ଲେନ୍ ନାହିଁ କୌଣସିଥିରେ। ବାପା ଗଲେ। ଏକ।
ଆମ୍ବଟା ଯେମିତି ଆମର ସିଝିଯିବ, ତାକୁ ଆମେ ରଖିଦେବା ସାଇଡ଼୍ରେ। ଏବେ ତା'ର ଛୁଙ୍କ ରେଡ଼ି କରିବା। ସେଥିପାଇଁ ସୋରିଷ ତେଲ ମୁଁ ଗରମ କରିନେଇଛି, ସେଥିରେ ପଞ୍ଚ ଫୁଟଣ ଦେଇଛି। ପଞ୍ଚ ଫୁଟଣ ଫୁଟିଗଲା ପରେ ଯେକୌଣସି ଖଟାରେ ତ ମେନ୍ ହେଉଛି ଭୃସଙ୍ଗା ପତ୍ର। ତ ଭୃସଙ୍ଗା ପତ୍ର ଟିକେ ଅଧିକ କି ପକାଇ ଦେଇକି ଆମେ ଯେଉଁ ସିଝା ଆମ୍ବ ରଖିଛେ, ତାକୁ ଢାଳିଦେବା। ତା ସହିତ ସୋରିଷ ବଟା, ସୋରିଷ, ଜିରା, ରସୁଣ, ଅଦା ବଟା ପକାଇକି ତାକୁ ଟିକେ ବଏଲ୍ ହେବା ପାଇଁ ଛାଡ଼ିଦେବା। ଏଇ ପଏଣ୍ଟରେ ଆପଣ ଲଙ୍କାଗୁଣ୍ଡ ଟିକେ ପକାଇ ପାରିବେ। ଯଦି ଲଙ୍କା ବାଟିଥିବେ, ସେଥିରେ ଆଉ ପକାଇବା ଦରକାର ନାହିଁ। ତାପରେ ମୁଁ ଗୁଡ଼ କିମ୍ବା ଚିନି, ଆପଣ ଯାହା ଘରେ ଅଛି ସେଇଟା ପକାଇବେ। ମୁଁ ଜେନେରାଲି ଗୁଡ଼ ପକାଏ, ଗୁଡ଼ ଟିକେ ମଚ୍ ହେଲ୍ଦିୟର, ତ ମୁଁ ଗୁଡ଼ ପକାଉଛି ଏଠି।
ପଡ଼ିଯିବ।
ଖଟା ଏକଦମ ରେଡ଼ି ହେଇଗଲା, ଭଲସେ ଫୁଟି ଯାଇଛି। ଏତିକିରେ ହିଁ ବନ୍ଦ କରିଦେବା, କାହିଁକିନା ଥଣ୍ଡା ହେଇଗଲା ସେ ଆଉ ଟିକେ ବହଳିଆ ହେଇଯିବ। ବନ୍ଦ କରିଦେବା। ଏଇ ଖଟା ବହୁତ ହି ଟେଷ୍ଟି ଲାଗେ, ଥରେ ନିହାତି ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗେ।
ମିଡ଼୍ ମର୍ଣ୍ଣିଂ ସ୍ନାକ୍ରେ ମୁଁ ଗୋଟେ କଦଳୀ ଖାଉଛି।
ଲଞ୍ଚରେ କ'ଣ ହେଇଛି ଆସନ୍ତୁ ଦେଖିବା। ଏଟା ବୁଟ ଡାଲି ଡାଲମା, ଅମୃତଭଣ୍ଡା, କଖାରୁ, ଆଳୁ ପକେଇକି ହେଇଛି। ଏଟା ଖାଲି ପୋଟଳ ଭଜା, ଖାଲି ଭେଣ୍ଡି ଭଜା, ଏଟା ଆମ୍ବ ଖଟା, ତା ସହିତ ଏଠି ଭାତ। ଚାଲନ୍ତୁ ଲଞ୍ଚ କରିବା। ଚାଲନ୍ତୁ, ଭୋକ ଲାଗିଲାଣି ମୋତେ ଜୋରେ। ଚାଲନ୍ତୁ ଲଞ୍ଚ କରିବା। ଆଇଟମ୍ ଯେହେତୁ ଆଜି ବହୁତ ସାରା ହେଇଛି, ତେଣୁକରି ସବୁ ଜିନିଷ ନେବା, କିନ୍ତୁ ଟିକେ ପୋର୍ସନ୍ କଣ୍ଟ୍ରୋଲ କରିକି, କାହିଁକିନା ଆମେ ପୁଣି ଆଉ ଥରେ ନିଜର ଲାଇଫଷ୍ଟାଇଲକୁ ଟିକେ ଚେଞ୍ଜ କରୁଛେ, ମାନେ ଟିକେ ହେଲ୍ଦିଅର୍ ଭର୍ସନ୍ କରୁଛେ। ବହୁତ ଖିଆପିଆ ହେଇଗଲା, ଏବେ ଟିକେ ଚେଞ୍ଜ କରିବା ଟାଇମ୍ ଆସିଯାଇଛି। ତ ଚାଲନ୍ତୁ, ପ୍ଲେଟ୍ ରେଡ଼ି କରୁଛି ମୋର। ଏଠି ମୋର ପ୍ଲେଟ୍ ରେଡ଼ି। ଭାତ, ପୋଟଳ ଭଜା ଅଳ୍ପ ନେଇଛି, ତରକାରୀ ଟିକେ ଅଧିକ ନେଇଛି, ସାଲାଡ଼ ଏଇଠି କାକୁଡ଼ି ନେଇଛି, ଭେଣ୍ଡି ଭଜା ନେଇଛି। Healthy plate.
Evening ସ୍ନାକ୍ରେ ଚା ଆଉ ମଖାନା।
ଚା ପିଇକି ଆମେ ଏବେ ଛାତ ଉପରକୁ ଟିକେ ପଳେଇ ଆସିଛି ମୁଁ ଛୁଆଙ୍କୁ ନେଇକି। ଫୋନ୍ଟା ତ ମସ୍ତି ଚାଲିବ ଦି ଜଣ ଯାକଙ୍କର ଏଇନେ ଅଧା ଘଣ୍ଟା। ଧୀରେ ଧୀରେ ବାବା। ପାଗ ପୁରା ମେଘାଳିଆ କରିଛି, କିନ୍ତୁ ମେଘର ଦେଖା ଦର୍ଶନ ନାହିଁ। ବର୍ଷା ଟିକେ ବି ହେଉନି, ବହୁତ ଜୋରେ ଗରମ ହେଉଛି। ଆମର ସଜନା ଗଛ ଦେଖନ୍ତୁ କେତେ ବଡ଼। ହଁ, ଖା। ସୂର୍ଯ୍ୟ ଅସ୍ତ ଟାଇମ୍ କେମିତି ଦେଖାଯାଉଛି ଆକାଶଟା ଦେଖନ୍ତୁ, ପୁରା ରେଡ୍ ପୁରା ଦିଶୁଛନ୍ତି ସୂର୍ଯ୍ୟ।
ଆଉ ଟିକେ ଅରେଞ୍ଜ ବି ଦିଶୁଛି। ଖରାପ କାହିଁକି ନା।
ଆଜି ଡିନରରେ 2ଟା ଚକୁଳି ପିଠା, ମଟର ଆଳୁ ତରକାରୀ ଆଉ ସକାଳେ ଯେଉଁ ବୁଟ ଡାଲି ତରକାରୀ ହେଇଥିଲା, ସେଇଟା ମୁଁ 2-3 ଚାମଚ ନେଇ ନେଇଛି। ଏବେ ଟାଇମ୍ 7:45 ହେଇଛି, ତ ଅର୍ଲି ଡିନର, ଭୋକ ବି ଲାଗିଲାନି। ଚାଲନ୍ତୁ ଖାଇବା ଡିନର।
ହେଲ୍ଥ ସହିତ ଆମର ସ୍କିନ୍ର ଯତ୍ନ ନେବା ବି ନିହାତି ଜରୁରୀ। ଆଉ ଏଇ ଖରା ଦିନେ ବାପରେ ବାପ, ନିହାତି ନେବା ଜରୁରୀ। ତ ଏଇଠି ମୁଁ ଗୋଟେ ଆମର ବେସିକ୍ ପ୍ୟାକ୍ ରେଡ଼ି କରୁଛି ଫର୍ ଅଏଲି ସ୍କିନ୍, କାହିଁକିନା ମୋର ତ ସ୍କିନ୍ ଅଏଲି। ତ ବେସନ, ହଳଦୀ, ଦହି, ମାନେ ଏଇ ପ୍ୟାକ୍ଟା ଏତେ ସିମ୍ପଲ୍ ପ୍ୟାକ୍ ଆଉ ଅଏଲି ସ୍କିନ୍ ପାଇଁ ଏଇଟା ହେଉଛି ବ୍ଲେସିଂ। ନିହାତି ଆପଣ ଟ୍ରାଏ କରନ୍ତୁ। କଣ୍ଟିନ୍ୟୁଅସ୍ ବେସିସ୍ରେ 7 ଦିନ ଏଇ ପ୍ୟାକ୍କୁ ଆପଣ ଡେଲି ଲଗାନ୍ତୁ, ଆପଣ ତା'ର ଇମ୍ପାକ୍ଟ ନିଜେ ହିଁ ଦେଖିପାରିବେ। ଫାର୍ଷ୍ଟ ୟୁଜ୍ରେ ହିଁ ଆପଣଙ୍କ ଫେସ୍ରେ ଗୋଟେ ବଢ଼ିଆ ଗ୍ଲୋ ଆସିବ। ଏଇଠି ମୋର ହେଇଯାଇଛି ଲଗା, ଶୁଖିଗଲା ପରେ ମୁଁ ଧୋଇ ନେଇଛି। ମୋ ଫେସ୍ରେ ଆପଣ ଗ୍ଲୋକୁ ଦେଖିପାରୁଥିବେ, ଏକଦମ କ୍ଲିନ୍ ହେଇଯାଇଛି ମୋର ଫେସ୍।
ତ ଏଇଟା ଥିଲା ସୋମବାର ଆଉ ମଙ୍ଗଳବାରର ମୋର ହେଲ୍ଦି ବ୍ୟାକ୍ ଟୁ ହେଲ୍ଦିଏଷ୍ଟ ଲାଇଫ୍ର ଗୋଟେ ଭିଡ଼ିଓ। ତ ଆଶା କରୁଛି ପସନ୍ଦ ଆସିଥିବ ନିହାତି। ଏପଟେ ପାଗ ବହୁତ ହି ବଢ଼ିଆ ଦେଇଛି। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବେ, କାହିଁକିନା ସେୟାରିଂ is caring. ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ର ସହିତ। ରହୁଛି, ନମସ୍କାର, ଟାଟା।